ଶ୍ରମିକଙ୍କୁ ସ୍ଥାୟିତ୍ୱ ପ୍ରଦାନ ଦାବିରେ ପିଏନ୍ଓଡିଏଲ୍ର କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ମଞ୍ଚ ତରଫରୁ ଧାରଣା। ନେସ୍କୋ ବିଦ୍ୟୁତ କର୍ମଚାରୀ ମିଳିତ ମଞ୍ଚ ତରଫରୁ ପିଏନ୍ଓଡିଏଲ୍ର ମନମୁଖୀ କାର୍ଯ୍ୟକଳାପ ତଥା ଆବଶ୍ୟକ ନଥିବା ବେଳେ ସମାନ ପଦବୀରେ 2ରୁ 3 ଜଣ ଅଧିକାରୀଙ୍କୁ ନିଯୁକ୍ତି କରିବା, ସେକ୍ସନ, ସବଡିଭିଜନ, ଡିଭିଜନ ଓ ଅନ୍ୟାନ୍ୟ କ୍ଷେତ୍ରରେ ଅସ୍ଥାୟୀ ଭାବେ ବମ୍ବେ, କଲିକତା ଓ ଦିଲ୍ଲୀରୁ କଣ୍ଟ୍ରାକ୍ଟର ମାଧ୍ୟମରେ ଅସ୍ଥାୟୀ ନିଯୁକ୍ତି ଦେବା ଏବଂ 15ରୁ 20 ବର୍ଷ ଧରି ଅସ୍ଥାୟୀ ଭାବରେ ଯେଉଁ ଶ୍ରମିକମାନେ ନିଜର ରକ୍ତ ଝାଳ ବୁହାଇ ଶ୍ରମ ପ୍ରଦାନ କରି ଏହି ସଂସ୍ଥାକୁ ଆଜି ପର୍ଯ୍ୟନ୍ତ ଚଳାଇ ଆସୁଥିଲେ, ସେମାନଙ୍କୁ ଅଣଦେଖା କରିବାର ମନମୁଖୀ କାର୍ଯ୍ୟକୁ କ୍ଷୋଭର ସହ ବିରୋଧ କରି ପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ମଞ୍ଚ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରମିକ ମିଳିତ ମଞ୍ଚ ପକ୍ଷରୁ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ସଂଗଠନ ସଭାପତି ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାମିଲ ହେବା ସହ ବିଦ୍ୟୁତ ଶ୍ରମିକ ଓ ଗ୍ରାହକଙ୍କ ମାରଣନୀତି ବିରୁଦ୍ଧରେ ଦୃଢ଼ ଜବାବ ଦିଆଯିବ ବୋଲି ମତ ପୋଷଣ କରିଥିଲେ।
ଏଥିରେ ମୂଳ ଦାବି ହେଉଛି ନିୟମିତକରଣ। ସେମାନେ 20 ବର୍ଷ ଧରି କାମ କରି ଆସିଛନ୍ତି, କମ୍ ଯୋଗ୍ୟତା ସମ୍ପନ୍ନ ଲୋକମାନଙ୍କୁ ରଖିଦେଇଛନ୍ତି, ଯେଉଁମାନେ ଅଧିକ ଦରମା ପାଉଛନ୍ତି। ସେଥିପାଇଁ ଆମେ ଟାଟା ପାୱାର ମ୍ୟାନେଜମେଣ୍ଟ ସହିତ ବସିଥିଲୁ ଗତକାଲି, ଏମାନଙ୍କ ସହିତ ମିଶିକି ବସିଥିଲୁ। ସେଥିରେ ଆମେ ଏସବୁ ପ୍ରସ୍ତାବ ଦେଇଥିଲୁ। ଏଇଟା ପୂର୍ବ ମ୍ୟାନେଜମେଣ୍ଟ ସମୟରେ ବି ସ୍ଥିର ହେଇଥିଲା ଆକୁ ନିୟମିତ କରିବା ପାଇଁ। ସେତେବେଳେ ମ୍ୟାନେଜମେଣ୍ଟ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ପ୍ରୋସିଡ଼ିଂ ବି ହେଇଥିଲା। କିନ୍ତୁ ଏ ମ୍ୟାନେଜମେଣ୍ଟର ଶିଷ୍ଟାଚାର ଅଭାବ ଯେ ଏମାନେ ଗୋଟେ ପ୍ରୋସିଡ଼ିଂ କଲେନି, କାଲିକି କରିକି ଦେଇଦେବୁ କହିକି ଆଉ ତାପରେ ଦେଲେନି। ସେଥିପାଇଁ ଏ ମ୍ୟାନେଜମେଣ୍ଟ ଠାରୁ କୌଣସି ଗୋଟେ ଉଚିତ ବ୍ୟବହାର ଆଶା କରାଯିବା କଥା ନୁହେଁ। ସେଥିପାଇଁ ସେମାନେ ଯେଉଁ ଆନ୍ଦୋଳନ କରୁଥିଲେ, ମୁଁ ତାକୁ ସମର୍ଥନ କରୁଛି ଏବଂ ଟାଟା ପାୱାରର ସଦ୍ବୁଦ୍ଧି ଉଦୟ ହେବ ବୋଲି ମୁଁ ଆଶା କରୁଛି। ଶୀଘ୍ର ସେମାନେ ଆଲୋଚନା କରିକି ଆଉ ସମାଧାନ କରିଦିଅନ୍ତୁ। ମୁଁ ତାଙ୍କ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିଥିଲି, ଏମାନଙ୍କ ଉପସ୍ଥିତିରେ। ସେ ଯାହା କହିଥିଲେ ତାକୁ ପାଳନ କଲେ। କଥାରେ ଭରସା ନାହିଁ ଏଥିପାଇଁ, ଯେହେତୁ ଯେଉଁଟା ଆଲୋଚନା ହେଲା ଗୋଟେ ମିଟିଂରେ, ସେଟା ଗୋଟେ ପ୍ରୋସିଡ଼ିଂ ଡ୍ର ହୁଏ, ସେଇଠି ସାଙ୍ଗେ ସାଙ୍ଗେ ପ୍ରୋସିଡ଼ିଂ ହୁଏ। ସେମାନେ ସେଦିନ କଲେନି, କାଲିକି କରିକି ପଠେଇଦେବୁ କହିଲେ, ତାପରେ ଏପର୍ଯ୍ୟନ୍ତ ଦେଇନାହାନ୍ତି। କହିଲା ବେଳକୁ ଆଉ ଗୋଟେ ଦେଇ ହେବନି, ସେଥିରେ ଗୋଟେ ଲିଗାଲ୍ ପ୍ରୋବ୍ଲେମ୍ ଅଛି। ପୂର୍ବରୁ ଆମେ ଯେତେ ଥର ବସିଛୁ, 100 ଥର, ସବୁଥର ତ ପ୍ରୋସିଡ଼ିଂ ହୁଏ। ଅମୁକ ଅମୁକ ଲୋକଙ୍କୁ ସେଥିରେ ଏଇ ଆଲୋଚନା ହେଲା, ଗୋଟେ ପ୍ରୋସିଡ଼ିଂ ହୁଏ। ତ ମିନିମମ୍ ଶିଷ୍ଟାଚାର, ଭଦ୍ରତା। ସେମାନେ ଏକା ବସୁନାହାନ୍ତି ଏ ଆନ୍ଦୋଳନ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ କରୁଛନ୍ତି। ଏମାନେ ଖାଲି କରୁଛନ୍ତି, IAS କାମ କରିକି।
ଅନ୍ୟମାନଙ୍କ ମଧ୍ୟରେ ଅନ୍ତର୍ଯାମୀ ମହାପାତ୍ର, ନିମାଇ ରାଉତରାୟ, ଗିରୀଶ ଦାସ, ଶୁଭେନ୍ଦୁ ସୂର୍ଯ୍ୟନାରାୟଣ ବେହେରା, ଶିବନାରାୟଣ ଗିରି, ମହେଶ୍ୱର ପ୍ରଧାନ, ସୁଶାନ୍ତ ପ୍ରଧାନ, କାନୁ ପ୍ରଧାନ ପ୍ରଭୃତି ଉପସ୍ଥିତ ରହିଥିଲେ।
ଇଏ ଅଛି, ମିଟର ଅଛି, ତାକୁ 2000 ଭାବରେ ଯାଉଛନ୍ତି, ତାକୁ ଆମେ ନିଶ୍ଚିତ ନିନ୍ଦା କରୁଛୁ। ଏହି ପରିପ୍ରେକ୍ଷୀରେ ମୁଁ ଆଶା କରିବି ସମସ୍ତ ଶ୍ରମିକ ଭାଇମାନେ, ମୋର ମଞ୍ଚର ଥିବା ଯୋଉ ଭାଇମାନେ, ସମସ୍ତଙ୍କୁ ଆଶା କରିବୁ ଏବଂ ଯୋଉ ପରିବାର ପାଖରେ ଏଇ ଯୋଉ 750 କର୍ମଚାରୀ ଆମ ପାଖରେ ଥିଲେ, ଆମର ସେତେବେଳେ ଯୋଉ ସଚିବ ଥିଲେ
ଆପଣଙ୍କର ଭଦ୍ରକ ସବୁଆଡ଼ୁ ଲୋକ ଆସି ପାଞ୍ଚଟା ଯାକ ଜିଲ୍ଲା। କରିକିରି ସେ କ'ଣ କରୁଛନ୍ତି, ବାହାରୁ କଣ୍ଟ୍ରାକ୍ଟର ଆଣି ବାହାରୁ କଣ୍ଟ୍ରାକ୍ଟର ଲୋକ
ହେମନ୍ତ ଶର୍ମାଙ୍କ ଯୋଉ ଟିମ୍ ଡାକିଥିଲେ, ସେତେବେଳେ ମୁଁ ବିଧାୟକ ଥିଲି, ପ୍ରତାପ ନନା ଆମ କର୍ମଚାରୀ ସଂଘର ଉପଦେଷ୍ଟା ଥିଲେ। ଆମେ ବସିଥିଲୁ, ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲେଖା ଦେଇଥିଲେ ଆମେ ଫେଜ୍ ମାନର କରିବୁ। ଆଜି ପର୍ଯ୍ୟନ୍ତ ତାକୁ ଠିକ ଭାବରେ କାର୍ଯ୍ୟକାରୀ କରାଗଲା ନାହିଁ, କାରଣ ଏ ସରକାର ଚାହାନ୍ତି
କରିବା ଦେଖିବା କହିକି ଆମକୁ ଭୂତେଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ଯାହାଦ୍ୱାରା କି ଆମେ ବାଧ୍ୟ ହୋଇକି ଏ ଆନ୍ଦୋଳନକୁ ଓହ୍ଲେଇଛୁ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମ ଏଇ ଆନ୍ଦୋଳନ
ସରକାର ଏ ଟାଟା
କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସମ୍ବର୍ଦ୍ଧିତ କରିବେ। ମୁଁ ବର୍ତ୍ତମାନ ଗିରି ଭାଇଙ୍କୁ ଅନୁରୋଧ କରିବି, ପୁଷ୍ପଗୁଚ୍ଛ ଦେଇ ନନାଙ୍କୁ ସମ୍ବର୍ଦ୍ଧିତ କରିବେ।
ତେଣୁ ଏଇ କର୍ମଚାରୀମାନେ ଯେତେବେଳେ ଆନ୍ଦୋଳନକୁ ଆସିଲେ, ତା ପଛରେ ମୋର ସମର୍ଥନ ଅଛି ଏବଂ ଇଏ ଗୋଟେ ନ୍ୟାୟ। ମୁଁ ଟାଟା ପାୱାର କର୍ତ୍ତୃପକ୍ଷକୁ ପୁଣି ଥରେ କହିଦେବାକୁ ଚାହେଁ ଯେ ସେମାନେ କଥାକୁ ଆଗକୁ ବଢ଼ାନ୍ତୁନି, ଶୀଘ୍ର ଆଲୋଚନା କରିକି ଏହାର ସମାଧାନ କରନ୍ତୁ ଏବଂ ଯେଉଁ ଆଲୋଚନା ହେଇଥିଲା ତାର ପ୍ରୋସିଡ଼ିଂ ଦିଅନ୍ତୁ। ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ବି ମୋର ନିବେଦନ, ଶୀଘ୍ର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଓଡ଼ିଶା ସରକାର ମଧ୍ୟ ଏଥିପ୍ରତି ସଚେତନ ହୁଅନ୍ତୁ। ବାରମ୍ବାର ଏପରି ଗୋଟେ ଶୋଷଣ ଯନ୍ତ୍ର ଚାଲିଥିବ, ଜଣେ ଜଣେ ସିଓ, ଏମଡି ଆସିକି କହିବେ, 20 ବର୍ଷ ଚାକିରି କଲା ପରେ ତମେ ଯାଅ, ତୁମକୁ ଛଟେଇ। 100 କେତେ ଜଣଙ୍କୁ ଛଟେଇ କରିଦେଇଥିଲେ, ମୁଇଁ ଆନ୍ଦୋଳନ କରି ତମକୁ ଭର୍ତ୍ତି କଲି।
ମୁଁ ପଚାରିଲି କାହିଁକି ଛଟେଇ? ନା ମ୍ୟାନେଜମେଣ୍ଟ ଚାହୁଁଛି young blood. Then you should be removed first.